ତୋତେ ମଧ୍ୟ କରିବି କ୍ଷମା। ମୋର ଦରକାର ରତ୍ନାବତୀ।
ମତେ ରକ୍ଷା କରନ୍ତୁ ବୀର। ଏ ରାକ୍ଷସ ମୋ ସ୍ୱାମୀକୁ ମାରି ମତେ ବଳାତ୍କାର ନେଇଯାଉଛି। ଦେଖନ୍ତୁ, ଦେଖନ୍ତୁ ବୀର, ମୋ ସ୍ୱାମୀକୁ ମାରି ଦେଇଛି ରାକ୍ଷସ।
क्या खून किया? तेरा पति को खून किया? ए लालबे, ତୋତେ ମଧ୍ୟ ବଧ କରି ଅଧିକାର କରିବି ତୋର କଟକ ନଗର। क्या ତୋ ଅଧିକାର କରିବୁ ମୋର କଟକ ନଗର? याद रखना बेटा, मैं भी एक कटक नगर का राजा पठान लालबेग। मैं तो उसका पति का खून किया तो अब मरेगा रे हिंदुस्तान का लड़का, तो आज मरेगा। ଏ ଲାଲବେଗ ପଛରେ କରୁଛି ଝାମେଲା, 1.25 ସେର ଦକ୍ଷ ବ୍ୟକ୍ତି। ମୁଁ ତୁମ ଦୁଃଖରେ ବଡ଼ ମର୍ମାହତ ବେଗମ, ବଡ଼ ଦୁଃଖିତ।
ଗରିବ ବ୍ରାହ୍ମଣ ଘରର ଝିଅ ବୋହୂ ମୁଁ। ତାକୁ ଛାଡ଼ି ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି?
ଏ ଅଲ୍ଲାହ ଆକବର! କିନ୍ତୁ ଏ ବେଗମ, ସରିଗଲା ବୟସ, ଭେଙ୍ଗିଦେବା ପଥର, ବହିଗଲା ଜଳ, ଚାଲିଯିବା ପ୍ରାଣଟା ଆଉ କେବେ ଫେରି ଆସେ ନାହିଁ। ଆରେ କାହିଁକି, କାହିଁକି ତୁମେ ତୁଚ୍ଛାଟାରେ କାନ୍ଦୁଛ?
କେମିତି କାନ୍ଦିବିନି କହିଲେ? ଏତେ ବଡ଼ ଦୁନିଆରେ ମୋର ସାହା ଭରସା ବୋଲି କେହି ନାହିଁ। ସାତ ଜନ୍ମକୁ ଯିଏ ସାହା ହେବେ ବୋଲି କଥା ଦେଇଥିଲେ, ସେ ମତେ ଆଜି ଏକା ଛାଡ଼ି ଚାଲିଗଲେ। ମୁଁ କାହିଁକି ବଞ୍ଚିବି? କାହା ପାଇଁ ଆଉ ବଞ୍ଚିବି ମୁଁ?
ନାହିଁ, ତୁମକୁ ବଞ୍ଚିବାକୁ ପଡ଼ିବ ସୁନ୍ଦରୀ, କାହିଁକି ନା ତୁମର ଏତେ ବଡ଼ ସୁନ୍ଦର ରୂପ ଯୌବନ ଆରେ ଭରି ରହିଛି। ଆରେ କାହିଁକି, କାହିଁକି ତୁମେ ଅନ୍ୟ ପାଇଁ ତୁମ ଜୀବନଟାକୁ ନଷ୍ଟ କରିଦେବ? ତୁମେ ଅପରୂପା ନବ ଯୁବତୀ, ରୂପବତୀ ମଧ୍ୟେ ଆଉ କଥି ଗର୍ବତୀ। ତୁମ ଯୌବନ କିଣିଛ ପ୍ରଭାକୁ ମର୍ଦ୍ଦ ନୟନୀ ମହିଳା। ହୋଇବ ମୋହର ବେଗମ, ଦୁଃଖ ତ୍ୟାଗ କର ରିଆକେ ପ୍ରାଣ।
କଣ କହିଲ? କଣ କହିଲ ତମେ? ତମେ ମତେ ରକ୍ଷା କଲ ବୋଲି ବିଜାତି ମୁସଲମାନ ହୋଇ ତୁମ ସାଥିରେ ନେଇଯିବ? ମତେ ତୁମର ବେଗମ କରିବ, ବେଗମ?
ତମେ ନୁହେଁ ଶ୍ରେୟା, ତୁମକୁ ଆଶ୍ରୟ ଦେବାଟା କଣ ଅପରାଧ?
ହଁ, ଅପରାଧ। କାହିଁକି ନା ମୁଁ ଆଜି ଜଣେ ବିଧବା ବ୍ରାହ୍ମଣୀ, ହିନ୍ଦୁ ଧର୍ମର ଶ୍ରେଷ୍ଠ ଜାତି ମୁଁ। ମତେ ଆଶା କରି ତୁମେ ତୁମର ଧ୍ୱଂସ ମୁଖକୁ ଯାଉଛ। ଭଦ୍ର ଲୋକ ପରି ମତେ ରକ୍ଷା କରି ବିଜାତି ମୁସଲମାନ ହୋଇ ତୁମ ସାଥିରେ ନେଇଯିବ, ଏକଥା କହିବାକୁ ତୁମ ମୁହଁକୁ ଟିକେ ଲାଜ ଲାଗୁନି? ଛି,
ନଗରୀ। ଏ ସୁନ୍ଦରୀ ରତ୍ନାବତୀ, ଇଏ ହେଉଛି ଗୋଟେ ଖାଇଲା ବା ଆଉ ମୋ ସମ୍ମୁଖରେ ଯିଏ ପଡ଼ିଛି ତାକୁ ମୁଁ ଭକ୍ଷଣ କରି ଛାଡ଼େ ନାହିଁ ରେ ସୁନ୍ଦରୀ। କହୁଛି।
ଆରେ କହୁଛି, ମୋ ଭଉଣୀକୁ ଛାଡ଼ିଦେ, ଛାଡ଼ିଦେ କହୁଛି।
हिंदुस्तान का लड़का मैं हूँ पठान लालपेश। मैं तेरे को आज नहीं छोड़ेगा, नहीं छोड़ेगा। तेरे को आज मैं होल करेगा, होल करेगा।
ମରିଗଲା। ମୋ ଭଉଣୀକୁ ଗୋଟେ ବି ଧରି ନେଇଗଲା।
ମୋ ଭଙ୍ଗା କୁଡ଼ିଆଟାକୁ ଭାଙ୍ଗିଦେଲେ, ଭାଙ୍ଗିଦେଲେ ସେମାନେ।
ଏଇ, ଆସ ଆସ, ଆମ ଭଙ୍ଗା କୁଡ଼ିଆକୁ ଯିବା ଆସ। ଏଇ ଭଙ୍ଗା କୁଡ଼ିଆ ପରା ଆମ ଭାଗ୍ୟରେ।